ବାକ୍ୟ ଆଧାରିତ ସମସ୍ତ ବିଷୟ ହେବା ଦରକାର। ଆପଣଙ୍କର ଗୀତ ହେଉ, ଆପଣଙ୍କର ନାଚ ହେଉ, ଆପଣଙ୍କର ବାକ୍ୟ ପ୍ରଚାର ହେଉ, ଆପଣଙ୍କର ମାଣ୍ଡଳିକ ଉପାସନା ହେଉ, ଗୋଟିଏ ବିଷୟ ଦ୍ୱାରା ଆମେ ଜଜ୍ କରିପାରିବା, ତାହା ଈଶ୍ୱରଙ୍କ ବାକ୍ୟ ଅଟେ। ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନୀ ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ ଲର୍ଡ। ମୁଁ James Martin, welcome to our YouTube channel James Mukunda. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଗୋଟେ ଟପିକରେ ମୁଁ କିଛି ବିଷୟ କହିବା ପାଇଁ ଚାହୁଁଛି। ଟପିକ ହେଉଛି ଗସ୍ପେଲ ସିଙ୍ଗର ସାବଧାନ। ହଁ, ଆପଣ ଯାହା ଶୁଣୁଛନ୍ତି, ଗସ୍ପେଲ ସିଙ୍ଗର ସାବଧାନ। କାହିଁକି ଏ କଥା ମୁଁ କହୁଛି? ଆଜି ଯେଉଁ ପ୍ରକାର ଖ୍ରୀଷ୍ଟିଆନ ଗୀତ ବାହାରିଛି, ଦୁଃଖ ଲାଗେ ଯେ ଏ ପ୍ରକାର ଖ୍ରୀଷ୍ଟିଆନ ଗୀତ ବି ଆଜିକାଲି ବାହାରୁଛି। ସେକୁଲାର ଗୀତ ଭଳି ଷ୍ଟାଞ୍ଜା, ସେକୁଲାର ଗୀତ ପରି ଲେଖା, ସେକୁଲାର ଗୀତ ପରି ଗାୟନ ଶୈଳୀ, ସମସ୍ତ ବିଷୟ ସେକୁଲାର ପରି ଲାଗୁଛି। ଆଉ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗାଉଛନ୍ତି। ମୁଁ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ ଯେ ଈଶ୍ୱରଙ୍କ ଗୀତ ଗାଇବାକୁ ଚାହୁଁଛନ୍ତି, ମନେ ରଖ ଯେ ଆପଣଙ୍କର ସେ ଗାୟନ ଶୈଳୀ, ଗୀତର ଲେଖା କି ପ୍ରକାର ରହୁଛି, ମ୍ୟୁଜିକ କି ପ୍ରକାର ରହୁଛି। ଆପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଉଛନ୍ତି ନା କାହା ଉଦ୍ଦେଶ୍ୟରେ ଗାଉଛନ୍ତି? ଆପଣ ଏହା ଚିନ୍ତା କରନ୍ତୁ ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାଉଛନ୍ତି, କୌଣସି ନେତା ଉଦ୍ଦେଶ୍ୟରେ ନୁହେଁ, କୌଣସି ଦେବାଦେବୀ ଉଦ୍ଦେଶ୍ୟରେ ନୁହେଁ କି କୌଣସି ମନୁଷ୍ୟ ଉଦ୍ଦେଶ୍ୟରେ ନୁହେଁ। କିନ୍ତୁ ଆପଣଙ୍କର ଗୀତ ଶୁଣି ଲାଗୁଛି ଯେ ଆପଣ କାହା ଉଦ୍ଦେଶ୍ୟରେ ଗୀତ ଗାଉଛନ୍ତି। ଆଜି ଅନେକ ସିଙ୍ଗର ବାହାରିଛନ୍ତି ଆଉ ପପୁଲାର ବୋଲି ଭାବୁଛନ୍ତି, ଆଉ ତାଙ୍କର ଗୀତ ଗାୟନ ଶୈଳୀ ଏ ପ୍ରକାର ରହୁଛି, ଗୀତର ଲେଖା ମଧ୍ୟ ଏ ପ୍ରକାର ଲେଖୁଛନ୍ତି ପ୍ରଡ୍ୟୁସର ମାନେ। ଦୁଃଖର କଥା ଏବଂ ସନ୍ତାପର କଥା ଯେ ଆଜି ଖ୍ରୀଷ୍ଟିଆନ ଗୀତ ସେକୁଲାର ଗୀତ ପରିଣତ ହେଇଯାଉଛି। ଇଭେନ୍ କେତେଟା ଗୀତ ବଲିଉଡରୁ ମଧ୍ୟ କପି କରିଛନ୍ତି। ମୁଁ ଗୀତକୁ ଲଗାଇ ପାରିବି ନାହିଁ, ଯେହେତୁ ସେମାନେ ମୋତେ କପିରାଇଟ୍ କ୍ଲେମ୍ କରିଦେବେ। ବଲିଉଡର ଗୀତ ସେମାନେ ନେଇକି ଏ ସମସ୍ତ ବିଷୟ କରୁଛନ୍ତି। ଗୋଟେ ଗୀତ ମନେ ପଡ଼େ ଯେ ମନ ଭଙ୍ଗା ବୀଣା ହେ ପ୍ରଭୁ ମୋର। ଏ ଗୀତଟା କଣ ଲାଗୁଛି? ଗୋଟେ ହିନ୍ଦୀ ସିନେମାର ଗୀତ। ଜଣେ ପ୍ରଭୁଙ୍କ ଦାସ ମତେ କହୁଥିଲେ। କି ପ୍ରକାର ଗୀତକୁ କି ପ୍ରକାର ଗୀତ ପରିଣତ କରିଦେଉଛନ୍ତି, ଜାଣି ହେଉନାହିଁ ପ୍ରଭୁଙ୍କ ଲୋକମାନେ। ଆଉ ଆଜିକାଲି ଗୀତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଉନାହାନ୍ତି, ଗୀତ ଲୋକମାନଙ୍କୁ ଟର୍ଚର କରିବା ପାଇଁ ଗାଉଛନ୍ତି। ପ୍ରଭୁଙ୍କ ଦାସମାନଙ୍କର ଉଦ୍ଦେଶ୍ୟରେ ଜାଣି ଶୁଣିକିନି ଗୀତ ଲେଖାଯାଉଛି ଆଉ ଗାଉଛନ୍ତି। କେତେଟା ଗୀତ ବାହାରିଥିଲା ଏବେ, ତୁଇ ରେଭରେଣ୍ଡ ହେଲେ କାଇ ହେଲା, ଏ କାହା ଉଦ୍ଦେଶ୍ୟରେ ଲେଖୁଛନ୍ତି ପ୍ରଭୁଙ୍କ ଲୋକମାନେ? ହଁ, ଏବେ ନକଲି ସେବକ ଗୀତ ଗାଉଥିବା ଲୋକ, ଲେଖୁଥିବା ଲୋକ, ଧ୍ୟାନ ଦିଅନ୍ତୁ ଭିଡିଓକୁ ଯେ ଆପଣ କି ପ୍ରକାର ଗୀତକୁ ଲେଖିବାକୁ ଚାହୁଁଛନ୍ତି। କଣ ଏହା ପ୍ରଭୁଙ୍କର ଉଦ୍ଦେଶ୍ୟରେ ନା ମନୁଷ୍ୟକୁ ଟର୍ଚର କରିବା ପାଇଁ? ଏହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ନା ମନୁଷ୍ୟକୁ ଟର୍ଚର କରି ବାଧିଲା ପରି ଗୀତ ଲେଖୁଛନ୍ତି ଆପଣମାନେ? ଆଉ ଗୀତ ଦ୍ୱାରା ଆପଣ ସଚେତନ କରୁଛନ୍ତି। ଆପଣଙ୍କ ଗୀତ ଦ୍ୱାରା ସଚେତନ ହେଇପାରିବେ ନାହିଁ ଲୋକ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହେବେ। ଏ କଥା ମନେ ରଖନ୍ତୁ। ଆପଣଙ୍କ ଗୀତ ଦ୍ୱାରା ଲୋକ ସଚେତନ ହେବେ ନାହିଁ। ଅନେକ ଲୋକ କହୁଛନ୍ତି ଗୀତ ଶୁଣି ମନ ପରିବର୍ତ୍ତନ କରୁଛନ୍ତି। ଗୀତ ଶୁଣିକି ମନ ପରିବର୍ତ୍ତନ କରିବା ଦ୍ୱାରା ସେ ଖ୍ରୀଷ୍ଟିଆନ ଗୋଟେ ଫଳପ୍ରଦ ଖ୍ରୀଷ୍ଟିଆନ ହେଇପାରିବ ନାହିଁ। କିନ୍ତୁ ବାକ୍ୟ ଶୁଣିକି ମନ ପରିବର୍ତ୍ତନ କରିବା ଖ୍ରୀଷ୍ଟିଆନ ଗୋଟେ ଫଳପ୍ରଦ ଖ୍ରୀଷ୍ଟିଆନ ହେଇପାରିବ ଗୀତ ଦ୍ୱାରା। ହଁ, କେଉଁଠି ନା କେଉଁଠି ଗୀତ ଦ୍ୱାରା ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ। ତାମାନେ ଏହା ନୁହେଁ ଆପଣ ଯେଉଁ ଗୀତ ବି ଗାଇଦେବେ। ଆରାଧନା କରୁଛୁ ଗୀତ ଦ୍ୱାରା, ତ ଜାଣି ଶୁଣିକି ଏ ପ୍ରକାର ଗୀତ କାହିଁକି ଲେଖୁଛନ୍ତି, ପୁଣି ଏ ପ୍ରକାର ଗୀତ କାହିଁକି ଗାଉଛନ୍ତି? ଆସନ୍ତୁ ଆମେ ବାଇବଲରୁ ଦେଖିବା ଯେ ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରକୁ ପାର ହେଲେ, ପ୍ରଥମ ଗୀତ ମୋଶାଙ୍କ ଭଉଣୀ ମରିୟମ ଗାଉଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା କରୁଛନ୍ତି ପ୍ରଭୁଙ୍କ ଲୋକମାନେ। ଆଉ ବାଇବଲରେ କୌଣସି ବିଷୟ ଆପଣ ଦେଖିପାରିବେ ନାହିଁ ଗୀତ ଯେ ଲୋକଙ୍କୁ ବାଧିଲା ପରେ ଲେଖାଯାଇଛି। ନ୍ୟୁ ଟେଷ୍ଟାମେଣ୍ଟର କଥା କହୁଛି। ଆଉ ନ୍ୟୁ ଟେଷ୍ଟାମେଣ୍ଟରେ ବା ନୂତନ ନିୟମରେ ଆମକୁ କଣ କୁହାଯାଇଛି ଗୀତ ବିଷୟରେ, କି ପ୍ରକାର ଗୀତ ହେବା ଦରକାର, କି ପ୍ରକାର ଗୀତ ଗାଇବା ଦରକାର, ଏହା ଆମମାନଙ୍କୁ କୁହାଯାଉଛି। ଆସନ୍ତୁ ବାଇବଲ ଦେଖିବା। ମୋ ସହିତ ବାହାର କରନ୍ତୁ। ଯଦି ଆପଣ ଦେଖୁଛନ୍ତି ଭିଡିଓକୁ, ଆଉ ବାଇବଲ କାଢିକି ଦେଖନ୍ତୁ, ଯେହେତୁ ଆଜି ଅନେକ ଲୋକ ବାଇବଲର ବାହାରେ କଥା କହୁଛନ୍ତି। ଏଫିସୀୟ ପୁସ୍ତକ 5 ପର୍ବ 18 ଏବଂ 19 ପଦ ମୁଁ ପଢିବାକୁ ଚାହୁଁଛି। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ତୁମମାନଙ୍କର ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଲେଖାଯାଇଛି, କୌଣସି ମନୁଷ୍ୟର ଉଦ୍ଦେଶ୍ୟରେ ନାହିଁ। ଆଉ ଗୀତ ଦ୍ୱାରା ଆତ୍ମାରେ ପୂର୍ଣ୍ଣ ହେଇ ଗୀତ ଗାଅ। ଆଉ ଯେତେ ଜଣ ବଲିଉଡ ସିଙ୍ଗର ମାନଙ୍କୁ ଆଣି ଗୀତ ଗାଉଛନ୍ତି, କେତେ ଆତ୍ମାରେ ପୂର୍ଣ୍ଣ ହେଇ ଗୀତ ଗାଉଛନ୍ତି ଜାଣିବା ଦରକାର। ଆଉ ଯେତେ ଖ୍ରୀଷ୍ଟିଆନ ସିଙ୍ଗର ମାନେ ଅଛ, ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ କେତେ ଆତ୍ମାରେ ଗୀତ ଗାଉଛନ୍ତି ନା ପପୁଲାର ହେବା ପାଇଁ ଗୀତ ଗାଉଛନ୍ତି, ନା ଦେଖାଇ ହେବା ପାଇଁ ଗୀତ ଗାଉଛନ୍ତି, ନା ସେଲିବ୍ରିଟି ବୋଲିକିନା ଭାବି ଗୀତ ଗାଉଛନ୍ତି? ଆତ୍ମାରେ ପୂର୍ଣ୍ଣ ଆଚରଣ ଅଛି ତ? ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆଚରଣ, ପ୍ରଭୁଙ୍କ ଲୋକମାନେ। ତେଣୁକରି ମୁଁ ଗୋଟେ କୋଟେସନ ଲେଖେ ଯେ ପ୍ରକାର ଯେ ମୁଖରୁ ବାହାରୁଥିବା ଉତ୍ତମ ସ୍ୱର ଦ୍ୱାରା ପରମେଶ୍ୱରଙ୍କ ଗୌରବ ହୁଏ ନାହିଁ, କିନ୍ତୁ ହୃଦୟରୁ ବାହାରୁଥିବା ଭକ୍ତି ଦ୍ୱାରା, ହୃଦୟରୁ ବାହାରୁଥିବା ଗୀତ ଦ୍ୱାରା ପରମେଶ୍ୱରଙ୍କର ଗୌରବ ହୁଏ। ଏ କଥା ମନେ ରଖନ୍ତୁ। ଆଉ ଲେଖାଯାଏ, ଗୀତ ଦ୍ୱାରା, ସ୍ତୋତ୍ର ଦ୍ୱାରା, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ ବୋଲି ଲେଖାଯାଏ। କିନ୍ତୁ ଆଜି ଗୀତ ଶୁଣି ଲୋକ ନିରୁତ୍ସାହ ହୋଇଯାଉଛନ୍ତି। ଗୀତ ଶୁଣି ଲୋକମାନେ ଉତ୍ସାହ ପରିବର୍ତ୍ତେ ନିରୁତ୍ସାହ, ଗୀତ ଶୁଣି ଲୋକମାନେ ଦୁଃଖୀ ହେଇଯାଉଛନ୍ତି। ଏ ପ୍ରକାର ଗୀତ ଗାଉଛନ୍ତି, ଲୋକକୁ ବାଧିଲା ପରି ଗୀତ ଗାଉଛନ୍ତି। ଲୋକକୁ ବାଧିଲା ପରି ଗୀତ ଗାଆନ୍ତୁ ନାହିଁ, ଲୋକକୁ ବାଧିଲା ପରି ବାକ୍ୟ ଶୁଣାନ୍ତୁ। ଗୀତ କେବଳ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହେବା ଦରକାର। କେବଳ ପ୍ରଭୁ ମହିମା ପାଇବା ଦରକାର, ପ୍ରଭୁ ଗୌରବ ପାଇବା ଦରକାର, ପ୍ରଭୁ ପ୍ରଶଂସା ପାଇବା ଦରକାର। ଆଉ ଗୀତ ଦ୍ୱାରା ପ୍ରଭୁ ସଚେତନ କରିବାକୁ ଚାହୁଁନାହାନ୍ତି, ପ୍ରଭୁ ବାକ୍ୟ ଦ୍ୱାରା ସଚେତନ କରିବାକୁ ଚାହୁଁଛନ୍ତି। ଆଜି ଯେତେ ମାତ୍ରାରେ ଆପଣ ଗୀତ ଶୁଣୁଛନ୍ତି, ସେତେ ମାତ୍ରାରେ ଆପଣ ବାକ୍ୟକୁ ଭୁଲି ଯାଇଛନ୍ତି। ବାକ୍ୟ ଯେତେ ଲୋକ ଦେଖୁନାହାନ୍ତି, ତାଠାରୁ 50 ଗୁଣ ଲୋକ ଗୀତ ଦେଖୁଛନ୍ତି। ଗୀତରେ ଏତେ ଇନ୍ସପାଇରେସନ ହେଇଯାଇଛନ୍ତି ବା ଗୀତରେ ଏତେ ସେମାନେ ମୋହିତ ହେଇଯାଇଛନ୍ତି ଯେ ବାକ୍ୟ ସେମାନଙ୍କର ଜୀବନରୁ ଚାଲିଗଲାଣି, ଆତ୍ମିକ ଜୀବନ ସେମାନଙ୍କ ଜୀବନରୁ ଚାଲିଗଲାଣି। ଆତ୍ମିକତା କ୍ଷେତ୍ରରେ ଏତେ ଦୁର୍ବଳ ହେଇଯାଇଛନ୍ତି, କିନ୍ତୁ ଗୀତ ଶୁଣିବାରେ ଆଗୁଆ, ଗୀତ ଗାଇବାରେ ଆଗୁଆ, ଗୀତ ବନାଇବାରେ ଆଗୁଆ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଗୀତ ଭଲ ବିଷୟ ଅଟେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଗୀତ ମାଣ୍ଡଳିକ ଉପାସନାରେ ଭଲ ବିଷୟ ଅଟେ, କିନ୍ତୁ ଗୀତ ଠାରୁ ବାକ୍ୟ ଅତି ଶ୍ରେୟସ୍କର ବିଷୟ ଅଟେ। ଏହା ମନେ ରଖନ୍ତୁ। ଗୀତ ଠାରୁ ବାକ୍ୟ ଅତି ଶ୍ରେୟସ୍କର ବିଷୟ ଅଟେ। ଆଉ ଗୀତ ଠାରୁ ବାକ୍ୟକୁ ଅଧିକ ପ୍ରାଧାନ୍ୟ ଦିଆଯାଉ ଖ୍ରୀଷ୍ଟିଆନିଟିରେ। ଆଜି ଗୀତକୁ ଯେତେ ପ୍ରାଧାନ୍ୟତା ଦିଆଯାଉଛି, ବାକ୍ୟକୁ ସେତେ ଦିଆଯାଉନି। ପ୍ରଭୁଙ୍କ ଲୋକମାନେ, ଯେଉଁ ଗୀତ ବି ଗାଇଲେ ଲୋକମାନେ ନାଚି ଦେଉଛନ୍ତି, ଆରାଧନା କରୁଛନ୍ତି। ପୁଣି କେଉଁ ଆଡ଼େ ଆରାଧନା କରୁଛନ୍ତି ଜଣା ପଡୁନାହିଁ। ଏ ପ୍ରକାର ଗୀତ ଯେ ଲୋକ ମଦ ପିଇକିନା ଗୀତରେ ଡାନ୍ସ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଗୀତ ଆତ୍ମାଙ୍କ ଦ୍ୱାରା ଲେଖା ହେଇଛି, ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ ବୋଲି ଲେଖା ହେଇଛି। ବାକ୍ୟ କାଢିକି ଦେଖନ୍ତୁ, ପରସ୍ପରକୁ ଉତ୍ସାହ ଦିଅ ବାକ୍ୟ ଦ୍ୱାରା। ଆଉ ଗାଉଛନ୍ତି ନକଲି ସେବକ ଗୀତ। ଆଉ କେତେ ଭୟଙ୍କର ଭୟଙ୍କର ଗୀତ ବାହାରିଛି, ଶୁଣିଲେ ବି ଦୁଃଖ ଲାଗୁଛି। ଏହା ଖ୍ରୀଷ୍ଟାନ ଗୀତ ନା ସେକୁଲାର ଗୀତ? ବହୁତ ଦୁଃଖର କଥା। ଆଉ ପରମେଶ୍ୱର ଉଦ୍ଦେଶ୍ୟରେ ହେବା ଦରକାର ଗୀତ, ମନୁଷ୍ୟର ଉଦ୍ଦେଶ୍ୟ ନାହିଁ କି ନିଜକୁ ସେଲିବ୍ରିଟି ଭାବି ବୋଲିକିନା ଭାବନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି ନିଜକୁ ସେଲିବ୍ରିଟି ବୋଲିକିନା, ଆପଣ ଭାବୁଛନ୍ତି ଯେ ମୁଁ ମୋର ଇଚ୍ଛା, ମୁଁ ଗୀତ ଗାଇବାକୁ ଚାହୁଁଛି, ମୁଁ ଯେମିତି ଗାଇବି, ତ ଆପଣ ଖ୍ରୀଷ୍ଟାନ ଗୀତ ଗାଇବାଟା ବନ୍ଦ କରିଦିଅନ୍ତୁ। ଯେହେତୁ ଈଶ୍ୱରଙ୍କ ବାକ୍ୟ ଆଧାରିତ ହେବା ଦରକାର, ଈଶ୍ୱରଙ୍କ ବାକ୍ୟ ଆଧାରିତ ସମସ୍ତ ବିଷୟ ହେବା ଦରକାର। ଆପଣଙ୍କର ଗୀତ ହେଉ, ଆପଣଙ୍କର ନାଚ ହେଉ, ଆପଣଙ୍କର ବାକ୍ୟ ପ୍ରଚାର ହେଉ, ଆପଣଙ୍କର ମାଣ୍ଡଳିକ ଉପାସନା ହେଉ, ଗୋଟିଏ ବିଷୟ ଦ୍ୱାରା ଆମେ ଜଜ୍ କରିପାରିବା, ତାହା ଈଶ୍ୱରଙ୍କ ବାକ୍ୟ ଅଟେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, କଲସୀୟ ପୁସ୍ତକ 3 ପର୍ବ 16 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କ ଠାରେ ବାସ କରୁ, ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। କୃତଜ୍ଞ ହୃଦୟରେ। କିନ୍ତୁ ପ୍ରଥମରେ କଣ? ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କ ଠାରେ ବାସ କରୁ, ପ୍ରଥମ ବିଷୟ। ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ତାପରେ ଲେଖା ହେଇଛି, ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ପ୍ରଥମରେ ବାକ୍ୟ ପ୍ରଚୁର ରୂପେ ତୁମମାନଙ୍କ ହୃଦୟରେ ବାସ କରୁ। ଆଜି ବାକ୍ୟ ବାସ କରୁ କି ନ କରୁ, କିନ୍ତୁ ଗୀତ ବାସ କରୁ। ଆଜି ଈଶ୍ୱରଙ୍କର ଉଦ୍ଦେଶ୍ୟରେ ବଞ୍ଚୁ କି ନ ବଞ୍ଚୁ, କିନ୍ତୁ ଗୀତ ଗାଉଥିବୁ, ଆମେ ଗୀତ ଶୁଣୁଥିବୁ, ଗୀତ ଗାଉଥିବୁ ଆଉ ଗୀତକୁ ବନାଉଥିବୁ। ତାହା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ କି କାହା ଉଦ୍ଦେଶ୍ୟରେ ଜଣା ପଡୁନାହିଁ। ଜାଣିଛ, ଗୀତର ମାଷ୍ଟର ହେଉଛନ୍ତି ଶୈତାନ। ୟେସ୍, ଶୈତାନ ହେଉଛି ମାଷ୍ଟର ଗୀତର, ମ୍ୟୁଜିସିଆନ। ମନେ ରଖ, ସେ ପ୍ରଭୁଙ୍କର ନିକଟରେ ବୀଣା ପ୍ରତ୍ୟେକ ପ୍ରକାର ସାଉଣ୍ଡ ଦ୍ୱାରା ପ୍ରଭୁଙ୍କ ଗୌରବ କରୁଥିଲା। ଏଇ କଥା ମନେ ରଖ ସିଙ୍ଗର ମାନେ। ଆଉ ସେ ଭଲ ରୂପେ ଗାଇଡ କରିବ ଆପଣମାନଙ୍କୁ। ତେଣୁକରି ଆପଣଙ୍କର ଗୀତ ପରମେଶ୍ୱରଙ୍କ ଆଧାରିତ ହେବା ଦରକାର, ପରମେଶ୍ୱରଙ୍କ ବାକ୍ୟର ଆଧାରିତ ହେବା ଦରକାର। ପ୍ରଭୁ ସାହାଯ୍ୟ କରନ୍ତୁ, ଆପଣମାନଙ୍କୁ ଗୋଟେ ସଚେତନ ମିଳୁ ଯେ ଆପଣ କି ପ୍ରକାର ଗୀତକୁ ଗାଉଛନ୍ତି, କି ପ୍ରକାର ଗୀତର ଲେଖା ଲେଖୁଛନ୍ତି। ଆଉ ଲାଷ୍ଟ କଥା କହିକି ରଖିବା ପାଇଁ ଚାହିଁବି। ଲାଷ୍ଟ କଥା ଏହା ଅଟେ ଯେ ଆଜି ଗୀତ ଦ୍ୱାରା ନାଚ ମଧ୍ୟ ଆରମ୍ଭ ହେଇଗଲାଣି। ଭଲ ବିଷୟ, ମୁଁ ଖୁସି ଅଟେ। କିନ୍ତୁ ନାଚ ର ଡ୍ରେସଅପ୍ ଯାକ କି ପ୍ରକାର ରହୁଛି, ଆପଣ ଏହା ମଧ୍ୟ ଧ୍ୟାନ ଦେବା ଦରକାର। କି ପ୍ରକାର ଡ୍ରେସଅପ୍ରେ ଆପଣ ଡ୍ୟାନ୍ସ କରୁଛନ୍ତି ଆଉ କେଉଁ ଗୀତରେ ଡ୍ୟାନ୍ସ କରୁଛନ୍ତି, ଏହା ଦିମାଗ ରଖନ୍ତୁ। ଆପଣ କି ପ୍ରକାର ଡ୍ରେସଅପ୍ରେ ନାଚ କରୁଛନ୍ତି ଏବଂ କେଉଁ ଗୀତରେ ନାଚ କରୁଛନ୍ତି, ଏହା ମନେ ରଖିବା ଉଚିତ। ଆପଣ ଜାଗତିକ ଡ୍ରେସଅପ୍ରେ ପରମେଶ୍ୱରଙ୍କର ଗୀତକୁ ନେଇକିନା ଡାନ୍ସ କରନ୍ତୁ ନାହିଁ। ୟେସ୍, ଯେହେତୁ ଏହା ଶୋଭା ପାଉନାହିଁ। ଯେତେବେଳେ ଜଣେ ଲୋକ ଦେଖେ ଯେ ଈଶ୍ୱରଙ୍କର ଗୀତକୁ ଗୋଟେ ଜାଗତିକ ଡ୍ରେସଅପ୍ରେ ନାଚ, ଜାଗତିକ ଅର୍ଥାତ୍ ଆପଣ ଏଇଠି ଫାଟିଥିବ, ସେଇଠି ଫାଟିଥିବ, କୋଉଠି ଫାଟିଥିବ ଜଣା ନାହିଁ, କିନ୍ତୁ ଆପଣ ସେଇ ଗୀତକୁ ନେଇକିନା, ସେଇ ଡ୍ରେସଅପ୍କୁ ନେଇକିନା ଈଶ୍ୱରଙ୍କ ଗୀତରେ ଡାନ୍ସ କରୁଛନ୍ତି। କେତେ ଦୁଃଖର କଥା ନାହିଁ କି? ଏହା ମନେ ରଖିବା ଦରକାର, ଯେହେତୁ ପରମେଶ୍ୱର ଉଦ୍ଦେଶ୍ୟରେ କରାଯାଉଛି ଆଉ ପରମେଶ୍ୱର ଗୌରବ ପାଇବା ଦରକାର। ସିଙ୍ଗର ମାନେ, ପ୍ରଡ୍ୟୁସର ମାନେ, ଡାନ୍ସର ମାନେ ଧ୍ୟାନ ରଖନ୍ତୁ, ଆପଣ କାହାର ଗୀତରେ ଡାନ୍ସ କରୁଛନ୍ତି, କାହାର ଗୀତକୁ ଗାଉଛନ୍ତି ଏବଂ କାହାର ଗୀତକୁ ପ୍ରଡ୍ୟୁସ କରୁଛନ୍ତି। ବି କେୟାରଫୁଲ, ନତୁବା କେଉଁଠି ନା କେଉଁଠି ଆପଣ ଶୈତାନର ଗୌରବର କାରଣ ହେଇଯିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଚେତନା ଦିଅନ୍ତୁ ସମସ୍ତଙ୍କୁ। ପ୍ରେଜ୍ ଲର୍ଡ, ଜୟ ଯୀଶୁ।